ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିକି ଆସିଛି, ଯେଉଁଟାକି ଆପଣଙ୍କର 50ଟା ଆପଣଙ୍କର ଓଡ଼ିଆ ଜିକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ନେଇକି ଆସିଛି ଫାଷ୍ଟ ପାର୍ଟରେ। ଠିକ୍ ଅଛି? ତ ଦେଖନ୍ତୁ, ସିରିଜ୍ ଚାଲିବ, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆହୁରି ଆହୁରି କୋଶ୍ଚିନ୍ ଆସିବ। ଖାଲି ଓଡ଼ିଆ ଜିକେ ନୁହେଁ, ଜୋଗ୍ରାଫି, ହିଷ୍ଟ୍ରି, ପଲିଟି, କମ୍ପ୍ୟୁଟର ସବୁର କୋଶ୍ଚିନ୍ ଆସିବ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମ 50ଟା ଆମେ କୋଶ୍ଚିନ୍ ଏବେ କରିବାକୁ ଯାଉଛେ। ଠିକ୍ ଅଛି, ଚାଲନ୍ତୁ। ତ ଫାଷ୍ଟ କୋଶ୍ଚିନ୍ ହେଉଛି ଆପଣଙ୍କର, which place is Odisha is known as temple city of India? ତ ଆପଣଙ୍କର ଅପସନ୍ ଅଛି ଦେଖନ୍ତୁ, କଟକ, ପୁରୀ, ଭୁବନେଶ୍ୱର, ଢେଙ୍କାନାଳ। ତ right answer will be Bhubaneswar. Okay, next question, where is the temple of Lord Lingaraj is located? ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱର। ଆଚ୍ଛା, ମୋତେ କହିବେ, ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପଲର ନିର୍ମାଣ କିଏ କରିଥିଲେ? ଠିକ୍ ଅଛି, କମେଣ୍ଟ ବକ୍ସରେ କହିବେ। ତ ଦେଖନ୍ତୁ, ନିର୍ମାଣ ହେଇଥିଲା ଆପଣଙ୍କର 11th century ବିସିରେ, ଠିକ୍ ଅଛି, ସରି, 11th century ଏଡ଼ିରେ। ଠିକ୍ ଅଛି? ତ କିଏ କରିଥିଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଇଟା କଳିଙ୍ଗ ଆର୍କିଟେକ୍ଟରେ ହେଇଥିଲା। ଠିକ୍ ଅଛି, କଳିଙ୍ଗ ଆର୍କିଟେକ୍ଟରେ ହେଇଥିଲା। ସବୁ କହିଦେଲି, କେବଳ ଆପଣ ଜଣେଇବେ କି ଆପଣଙ୍କର କିଏ ଏଇଟାକୁ ନିର୍ମାଣ କରିଥିଲେ। ଠିକ୍ ଅଛି, ଚାଲନ୍ତୁ next question, question number 3. What percent of Odisha state land is covered by forest? ଫରେଷ୍ଟରେ ଆପଣଙ୍କର କେତେ ଲ୍ୟାଣ୍ଡ କଭର ଅଛି 100ରୁ? ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 31.38% ଆପଣଙ୍କର ଜଙ୍ଗଲ ଅଛି ଓଡ଼ିଶାରେ। ଠିକ୍ ଅଛି, next question, where is Mukteshwar temple? କେଉଁଠି ଆପଣଙ୍କର ମୁକ୍ତେଶ୍ୱର ଟେମ୍ପଲ୍ ଅଛି? Option number C will be right answer, ଭୁବନେଶ୍ୱରରେ। ଠିକ୍ ଅଛି, ମୋତେ କମେଣ୍ଟରେ ଜଣାଇବେ, Mukteshwar temple famous for which lord? ଆମେ କେଉଁ ଭଗବାନଙ୍କୁ ପୂଜା କରୁ ମୁକ୍ତେଶ୍ୱର ଟେମ୍ପଲରେ? ଠିକ୍ ଅଛି, ଚାଲନ୍ତୁ next question number 5, where is the Rajarani temple? କେଉଁଠି ଆପଣଙ୍କର ରାଜାରାଣୀ ଟେମ୍ପଲ୍ କେଉଁଠି ଅଛି? ଏଇଟା ବି ଆପଣଙ୍କର ଭୁବନେଶ୍ୱରରେ ଅଛି। ଠିକ୍ ଅଛି, ରାଜାରାଣୀ ଟେମ୍ପଲରେ କିଏ ପୂଜା ପାଆନ୍ତି? ଲର୍ଡ଼ ଶିବ। ଠିକ୍ ଅଛି, ଲର୍ଡ଼ ଶିବ ପୂଜା ପାଆନ୍ତି। ବହୁତ ଥର କୋଶ୍ଚିନ୍ ଆସିଛି। ଠିକ୍ ଅଛି, ଚାଲନ୍ତୁ। The great poet Jaydev flourished during which dynasty in Odisha? ଆପଣଙ୍କର ସେ କହିଛି କି ଜୟଦେବ ଯେଉଁ ଆପଣଙ୍କର ପୋଏଟ୍ ଥିଲେ, କବି ଥିଲେ, ସେ କେଉଁ ରାଜାଙ୍କ ସମୟରେ ଥିଲେ କବି? ଠିକ୍ ଅଛି, ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ କ'ଣ ନା ଗଙ୍ଗା ଡାଇନେଷ୍ଟି। ଗଙ୍ଗା ଡାଇନେଷ୍ଟି ଟାଇମ୍ରେ ଜୟଦେବ ଥିଲେ ପୋଏଟ୍। ଆଚ୍ଛା, ଜୟଦେବଙ୍କର ଗୋଟେ ଫେମସ୍ ପୋଏଟ୍ ଅଛି, ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଗୀତ ଗୋବିନ୍ଦ। ଠିକ୍ ଅଛି, ଗୀତ ଗୋବିନ୍ଦ। ଠିକ୍ ଅଛି, ଜୟଦେବଙ୍କର ଫେମସ୍ ପୋଏଟ୍। ଚାଲନ୍ତୁ next question number 7, at which place very near Bhubaneswar is there a temple of 64 Yogini? 64 Yogini temple ଏବେ ଚର୍ଚ୍ଚାରେ ଥିଲା, ଆପଣ ଜାଣିଥିବେ। ତ କେଉଁଠି ଅଛି ଏଇଟା ଆପଣଙ୍କର ଭୁବନେଶ୍ୱରରେ? ତ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ହୀରାପୁରରେ ଅଛି। ଠିକ୍ ଅଛି, ଚାଲନ୍ତୁ next, where is the temple of Lord Nilamadhab? ଆପଣଙ୍କର ନୀଳମାଧବ କେଉଁଠି ଅଛନ୍ତି? ଆପଣଙ୍କର କଣ୍ଟିଲୋ ନୟାଗଡ଼ରେ ଅଛନ୍ତି ନୀଳମାଧବ। ଠିକ୍ ଅଛି, ଚାଲନ୍ତୁ next, where is the temple of goddess Bhagavati? ଆପଣଙ୍କର ଭଗବତୀ ଟେମ୍ପଲ୍ କେଉଁଠି ଅଛି? ସେ ଲେଖିଛି ଚନ୍ଦ୍ରଭାଗା, ବିକ୍ରମଖୋଲ, କୁଆଲୋ ନା ବାଣପୁର। ତ ଦେଖନ୍ତୁ, ବାଣପୁରରେ ଆପଣଙ୍କର ଅଛି ଗଡ଼େସ୍ ଭଗବତୀ ଟେମ୍ପଲ୍। ଠିକ୍ ଅଛି, next, where is the temple of Lord Raghunath dedicated to Lord Ramachandra? ଦେଖନ୍ତୁ ଆପଣ, ରାମଙ୍କର ଟେମ୍ପୁଲ ଏଇଟା ପଚାରିଛି। ଗୋଟେ ରାମଙ୍କ ଟେମ୍ପୁଲ ଅଛି ରାମଚନ୍ଦ୍ରଙ୍କର, ଯେଉଁଟାକି ଟେମ୍ପୁଲ କେଉଁ ନାଁରେ ଆମେ ତାକୁ ଜାଣୁଛେ? ଲର୍ଡ଼ ରଘୁନାଥ ଟେମ୍ପୁଲ ତାକୁ କୁହନ୍ତି, କିନ୍ତୁ ରାମଚନ୍ଦ୍ର ପୂଜା ପାଆନ୍ତି। ତ ସେଇଟା କେଉଁଠି ଅଛି ସେ ପଚାରିଛି। ତ option number A will be correct answer, Odagaon ନୟାଗଡ଼ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଏନ୍ଜୟ କରୁଛନ୍ତି ତ? ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ। It is said that Ashoka attacked Kalinga in order to marry beautiful fisher woman. Name her. ଆପଣଙ୍କର ଅଶୋକ ଯିଏ ଥିଲେ, ଠିକ୍ ଅଛି, ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ଠିକ୍ ଅଛି, କଳିଙ୍ଗ ୱାର୍ରେ। ତ ସେ ଗୋଟେ ଫିସରମ୍ୟାନ୍ର ଝିଅକୁ ବିବାହ କରିବାକୁ ଚାହୁଁଥିଲେ। ତାଙ୍କ ନାଁ କ'ଣ? କୁରୁବାକି। ଠିକ୍ ଅଛି, କୁରୁବାକି ହେଉଛି ତାଙ୍କ ନାଁ। ଠିକ୍ ଅଛି, ନେକ୍ସଟ ମୋତେ କହିବେ, ଅଶୋକଙ୍କର କେଉଁତମ ଇନସ୍କ୍ରିପସନ୍ ଓଡ଼ିଶାରେ ଅଛି? କେତେତମ ଇନସ୍କ୍ରିପସନ୍? ଠିକ୍ ଅଛି, କେତେତମ ଇନସ୍କ୍ରିପସନ୍ ଓଡ଼ିଶାରେ ସେ ଯେତେବେଳେ କଳିଙ୍ଗ ୱାର୍ ହେଉଥିଲା, ତାଙ୍କର କେଉଁତମ ଇନସ୍କ୍ରିପସନ୍ ସେ ଲେଖିକି ଯାଇଛନ୍ତି? ଠିକ୍ ଅଛି, କମେଣ୍ଟରେ ଜଣାଇବେ। Next, in which year was the Kalinga War fought? ଆଚ୍ଛା, କଳିଙ୍ଗ ୱାର୍ କିଏ ଫଟ୍ କରିଥିଲେ? ଆପଣଙ୍କର ଅଶୋକ। ଅଶୋକ, ଠିକ୍ ଅଛି। ଆଚ୍ଛା, ମୋତେ କହିବେ ଅଶୋକଙ୍କର ଡାଇନେଷ୍ଟି କ'ଣ ଥିଲା? ସେ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? କମେଣ୍ଟରେ ଲେଖିବେ। ଆପଣଙ୍କୁ ପାଞ୍ଚ ଛଅଟି ମୁଁ କୋଶ୍ଚିନ୍ ପଚାରୁଛି, ଆପଣ କମେଣ୍ଟରେ ତାକୁ ଲେଖିକି ଦେବେ। ଠିକ୍ ଅଛି। ଅଶୋକଙ୍କର ଡାଇନେଷ୍ଟି କ'ଣ ଥିଲା ଲେଖିବେ। ତ ଦେଖନ୍ତୁ, 261 ବିସିରେ ଆପଣଙ୍କର କଳିଙ୍ଗ ୱାର୍ ଫଟ୍ ହେଇଥିଲା। ଠିକ୍ ଅଛି, କଳିଙ୍ଗ ୱାର୍ ହେଇଥିଲା। Next, which tribe from western Odisha conquer the large area of Kalinga and Utkal in the 5th century AD? ତ ଏଇଟା ହେବ ଆନ୍ସର୍ କ'ଣ ନା ଆପଣଙ୍କର ଓଡ୍ରା ଡାଇନେଷ୍ଟି। ଠିକ୍ ଅଛି। Next question, which tribe gave Odisha its name? କେଉଁ ଟ୍ରାଇବ୍ ଆପଣଙ୍କର ଓଡ଼ିଶାର ନାଁକୁ ଦେଇଥିଲେ? ତ ଓଭିୟସଲି ଓଡ୍ରା ଟ୍ରାଇବ୍। ଠିକ୍ ଅଛି, ଓଡ୍ରା tribe. Next, who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆପଣ ଯେଉଁ ସ୍କୁଲରେ ଗାଉଛନ୍ତି, ଗାଉଥିଲେ ଆହେ ଦୟାମୟ ବିଶ୍ୱ ବିହାରୀ, ସେଇ ପୋଏଟ୍ର ଆମର କିଏ ଲେଖିଛନ୍ତି ତାକୁ? ଠିକ୍ ଅଛି। ତ ଦେଖନ୍ତୁ, ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାମକୃଷ୍ଣ ନନ୍ଦ ଲେଖିଛନ୍ତି ତାକୁ। ଠିକ୍ ଅଛି, ମନେ ରଖିବେ। ଡାଇରେକ୍ଟ କୋଶ୍ଚିନ୍, ଏସବୁ ରିପିଟେଡ଼ କୋଶ୍ଚିନ୍ ଆଣିଛି। ଠିକ୍ ଅଛି। ତ to which dynasty did King Kharavela belong? ତ କିଙ୍ଗ ଖାରବେଳ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି? କେଉଁ ଡାଇନେଷ୍ଟିରୁ? ତାଙ୍କର କେଉଁ ଡାଇନେଷ୍ଟି ଥିଲା? ଛେଦି ଡାଇନେଷ୍ଟି ଥିଲା, ରାଇଟ୍? ଛେଦି ଡାଇନେଷ୍ଟି। ଠିକ୍ ଅଛି, ଚାଲନ୍ତୁ next question, question number 17. Which dynasty came into prominence in the coastal area of Orissa in the 4th century AD? 4th century AD ରେ ଆପଣଙ୍କର କୋଷ୍ଟାଲ ଏରିଆରେ କେଉଁ ଡାଇନେଷ୍ଟି ଆସିଥିଲା? ଆପଣଙ୍କର ଆସିଥିଲା କେଉଁ ଡାଇନେଷ୍ଟି? ମଥାରାସ ଡାଇନେଷ୍ଟି ଆସିଥିଲା ଫୋର୍ଥ ସେଞ୍ଚୁରୀରେ। ଠିକ୍ ଅଛି, ନେକ୍ସଟ ଯିବା। ଠିକ୍ ଅଛି, question number 18, which dynasty came into prominence in the coastal area of Odisha in the 7th century AD? ଆପଣଙ୍କର ସେଭେନ୍ଥ ସେଞ୍ଚୁରୀ ଏଡିରେ କେଉଁମାନେ ଓଡ଼ିଶାକୁ ଆସିଥିଲେ? ଠିକ୍ ଅଛି। ତ ଦେଖନ୍ତୁ, option number A will be right answer, Sailodbhava dynasty. ଠିକ୍ ଅଛି, ସେଭେନ୍ଥ ସେଞ୍ଚୁରୀରେ ଶୈଲୋଦ୍ଭାବା। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ସେଞ୍ଚୁରୀ ଆପଣଙ୍କୁ କହୁଛି, ଆପଣ ନୋଟ୍ କରିକି ରଖୁଥିବେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ଚାଲନ୍ତୁ next, the tribal language that has the most significant number of the speaker is? ଆପଣଙ୍କର କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ରେ ମୋଷ୍ଟ ସିଗ୍ନିଫିକାଣ୍ଟ ଆପଣଙ୍କର ସ୍ପିକର ଅଛନ୍ତି? ଠିକ୍ ଅଛି, କେଉଁ କେଉଁ ଟ୍ରାଇବାଲ୍ରେ ଅଛନ୍ତି ନା ଆପଣଙ୍କର ସାନ୍ତାଳୀ। ସାନ୍ତାଳୀ ଲାଙ୍ଗୁଏଜଟା ଓଡ଼ିଶାରେ ଆମର କ'ଣ ବେଶୀ କୁହନ୍ତି ଟ୍ରାଇବାଲ୍। ଠିକ୍ ଅଛି, ଚାଲନ୍ତୁ next question number 20, which dynasty came into prominence in the coastal area in the 8th century AD? Seventh କହିଲି, ଏଇଟ୍ଥ ଏବେ ପଚାରିଛି। ଠିକ୍ ଅଛି, ତ answer will be Bhaumakara dynasty, Bhaumakara. ଠିକ୍ ଅଛି, ଏଇଟ୍ଥ ସେଞ୍ଚୁରୀରେ ଭୌମକର ଆସିଥିଲେ। Okay, next, total number of district in Odisha. ଏଇଟା ତ ଆଖି ବୁଜି ଆପଣ ମାରିବେ 30। ଠିକ୍ ଅଛି, ଇଜି କୋଶ୍ଚିନ୍ ଥିଲା। ଚାଲନ୍ତୁ next, on which river is the Hirakud Dam built? ଆପଣଙ୍କର କେଉଁ ରିଭର ଉପରେ ହୀରାକୁଦ ଡ୍ୟାମ୍ ଅଛି? କେଉଁ ରିଭର ଉପରେ? ତାପ୍ତି ନା ଇନ୍ଦସ୍ ନା ମହାନଦୀ ନା ନନ୍ ଅଫ୍ this? ତ ଓଭିୟସଲି ମହାନଦୀ। ଠିକ୍ ଅଛି, ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ଠିକ୍ ଅଛି, ଚାଲନ୍ତୁ next, on which river is the Mandira Dam located? ଆପଣଙ୍କର ମନ୍ଦିରା ଡ୍ୟାମ୍, ମନ୍ଦିର ମାନେ ଆପଣ ଦେଖନ୍ତୁ ମନ୍ଦିର, ଠିକ୍ ଅଛି, ସେଇ ରିଲେଟେଡ଼ ୱାର୍ଡ଼ ଏଠି ଖୋଜିଦେବେ, ଶଙ୍ଖ। ଠିକ୍ ଅଛି, ଶଙ୍ଖ ରିଭର ଉପରେ। ତ ମନ୍ଦିରରେ କ'ଣ ବାଜେ? ଶଙ୍ଖ ବାଜେ କି ନାହିଁ? ତ ଶଙ୍ଖ ରିଭର। ଠିକ୍ ଅଛି, ଟ୍ରିକ୍ ଗୋଟେ ଦେଇଦେଲି। ଠିକ୍ ଅଛି, ଚାଲନ୍ତୁ next, Mandira Dam is in which district of Odisha? ଏବେ ମନ୍ଦିରା ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ପଚାରିଲାଣି ସେ। ଠିକ୍ ଅଛି, ତ ଓଭିୟସଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ମନ୍ଦିରା ଡ୍ୟାମ୍ଟା ଅଛି। ଦେଖନ୍ତୁ, ମନ୍ଦିରା ଡ୍ୟାମ୍, ମନ୍ଦିରା ଡ୍ୟାମ୍, ଠିକ୍ ଅଛି, ମନ୍ଦିରା ଡ୍ୟାମ୍ ଶଙ୍ଖ ରିଭର ଉପରେ ଅଛି। ଶଙ୍ଖ ରିଭର ଆପଣଙ୍କର ସୁନ୍ଦରଗଡ଼। ତ କେମିତି ମନେ ରଖିବେ ଦେଖନ୍ତୁ, ଆପଣଙ୍କର ମନ୍ଦିରଟା କ'ଣ? ମନ୍ଦିରଟା ସୁନ୍ଦର ଦେଖାଯାଏ କି ନାହିଁ? ମନ୍ଦିରଟା ସୁନ୍ଦର ଦେଖାଯାଏ। ଆଉ ଆପଣଙ୍କର ମନ୍ଦିରରେ ବାଜେ କ'ଣ? ଶଙ୍ଖ ବାଜେ। ଠିକ୍ ଅଛି, ତ ଏଇ ଟାଇପ୍ର ଆପଣ ଟ୍ରିକ୍ରେ ମନେ ରଖନ୍ତୁ ଏଇଟା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ହେଉଛି 25, Hirakud Dam is situated in which district of Odisha?
ହୀରାକୁଦ ଡ୍ୟାମ୍ ଆପଣଙ୍କର କେଉଁଠି ଅଛି ନା ସମ୍ବଲପୁରରେ ଅଛି। ଠିକ୍ ଅଛି, ମହାନଦୀ ରିଭର ଉପରେ ବନିଛି। ଠିକ୍ ଅଛି। Next, what is the strength of the Odisha Legislative Assembly? ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ବିଧାନସଭାର ସିଟ୍ ସଂଖ୍ୟା କେତେ? ତ 147 ଜାଣିଥିବେ। ଠିକ୍ ଅଛି, ଚାଲନ୍ତୁ next question. Total number of Lok Sabha seats in Odisha? ଆପଣଙ୍କର ଲୋକସଭା ସିଟ୍ କେତେଟା ଅଛି? 21ଟା ଅଛି। ଠିକ୍ ଅଛି। Next, what is the official language of Odisha state? Odia. ଠିକ୍ ଅଛି, ଚାଲନ୍ତୁ next. What is Odisha rank in India? ଆପଣଙ୍କର ଏରିଆ ୱାଇଜ୍ କେତେ ନମ୍ବର ର୍ୟାଙ୍କରେ ଅଛି ଓଡ଼ିଶା? ଆପଣଙ୍କର କେତେ ନମ୍ବର ର୍ୟାଙ୍କରେ ଅଛି ଓଡ଼ିଶା? ନାଇନ୍ଥ ର୍ୟାଙ୍କରେ ଅଛି ଓଡ଼ିଶା ଏରିଆ ୱାଇଜ୍। ମୁଁ କହିଲି ଏରିଆ, ଏଇଟା ଟିକେ ମନେ ରଖିବେ, ଏରିଆରେ 9। ଠିକ୍ ଅଛି। ତାପରେ ପପୁଲେସନରେ ଆପଣଙ୍କର ଏଠି ପଚାରିଛି, ଦେଖନ୍ତୁ, what is the Odisha population rank in India? ପପୁଲେସନରେ କେତେତମ ର୍ୟାଙ୍କ? 11। ଏଇଟା ମନେ ରଖିବେ, କନଫ୍ୟୁଜ୍ ହେବେନି। ଏରିଆରେ ହେଉଛି ଆପଣଙ୍କର 9, ପପୁଲେସନରେ ହେଉଛି 11। ଠିକ୍ ଅଛି, ଏଇଟା ମନେ ରଖିବେ। ଚାଲନ୍ତୁ next question. When did Bhubaneswar become the capital city of Odisha? ଆପଣଙ୍କର ଆଗରୁ ଥିଲା କଟକ। ଠିକ୍ ଅଛି, ପୂର୍ବରୁ ଥିଲା କଟକ ସିଟି ଆପଣଙ୍କର କ୍ୟାପିଟାଲ। ତ ଭୁବନେଶ୍ୱର କେବେ, କେଉଁ ମସିହାରେ ଆପଣଙ୍କର କ୍ୟାପିଟାଲ ସିଟି ହେଲା? 1948ରେ। ଠିକ୍ ଅଛି। ନେକ୍ସଟ, ଆଚ୍ଛା, ଏଠି ଆପଣଙ୍କର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ କେବେ ଗଠନ ହେଲା? ଆପଣ କହିବେ, ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, କେବେ ଆପଣଙ୍କ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହେଲା? ଠିକ୍ ଅଛି, ଡେଟ୍ କହିବେ, ମନ୍ଥ କହିବେ, ଇୟର୍ କହିବେ। ଠିକ୍ ଅଛି। Next, which of the following is the only UNESCO World Heritage Site in Odisha? କେଉଁଟା ଆପଣଙ୍କର? ସନ୍ ଟେମ୍ପୁଲ, ଚିଲିକା, ହୀରାକୁଦ ଡ୍ୟାମ୍ ନା ଜଗନ୍ନାଥ ପୁରୀ ଟେମ୍ପୁଲ? କେଉଁଟା ଅଛି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ? ଆପଣଙ୍କର ସନ୍ ଟେମ୍ପୁଲ, କୋଣାର୍କ ସନ୍ ଟେମ୍ପୁଲ ହେଉଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ଗୋଟିଏ ମାତ୍ର ଆପଣଙ୍କର ଓଡ଼ିଶାରୁ ଅଛି ଏଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ। ଠିକ୍ ଅଛି, ଲିଷ୍ଟରେ। ଠିକ୍ ଅଛି। ଆଚ୍ଛା, ଆର କେବେ ହେଇଥିଲା ଆମର ସନ୍ ଟେମ୍ପୁଲଟା? କେବେ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଥିଲା? 1984ରେ। ଠିକ୍ ଅଛି, ମନେ ରଖିବେ। ଠିକ୍ ଅଛି। ଆଚ୍ଛା, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଠିକ୍ ଅଛି। କେବେ ହେଇଥିଲା କମେଣ୍ଟରେ ଦେବେ। ଠିକ୍ ଅଛି, କେବେ ବନିଥିଲା ଆପଣ କମେଣ୍ଟରେ ଦେବେ, କୋଣାର୍କ ମନ୍ଦିର କେବେ ତିଆରି ହେଇଥିଲା। ଠିକ୍ ଅଛି। What is the Deomali about Odisha? Deomali ପର୍ବତ ଯେଉଁ ଅଛି ଓଡ଼ିଶାର, ସେଟା କ'ଣ ଆମର? ଫେମସ୍ ଫଲ୍କ ଡ୍ୟାନ୍ସ। ମୁଁ ତ ପର୍ବତ କହିସାରିଲିଣି, ଆଉ ଆପଣ ଫଲ୍କ ଡ୍ୟାନ୍ସ କ'ଣ କହିବେ? Highest mountain peak, famous folk dance, music ନା ଟ୍ରାଇବାଲ୍ ଗ୍ରୁପ୍ ଇଷ୍ଟର୍ଣ୍ଣ ଓଡ଼ିଶା? କେଉଁଟା? ଅବଭିୟସଲି ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଠିକ୍ ଅଛି। ଆଚ୍ଛା, ମୁଁ ପର୍ବତ ଯେହେତୁ କହିଦେଲି, ଆପଣ କହିଦେଲେ ବି ଆନ୍ସର୍ ରାଇଟ୍। ତ ମୁଁ ଆଉ ଗୋଟେ କୋଶ୍ଚିନ୍ ପଚାରିଦେବି ଦେଓମାଳିକି ନେଇକି। ଆପଣ କୁହନ୍ତୁ ମୋତେ, ଦେଓମାଳିର ହାଇଟ୍ କେତେ ଅଛି? ପଚାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ପଚାରେ, ଆପଣଙ୍କର ଦେଓମାଳିର ହାଇଟ୍ କେତେ ଅଛି, ହାଇଟ୍। ଠିକ୍ ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ଚାଲନ୍ତୁ। ମା Mangala Temple of Kakatpur in Puri district was built by? ମା ମଙ୍ଗଳା ଯେଉଁ ଟେମ୍ପୁଲ ଅଛି ଆପଣଙ୍କର କାକଟପୁରରେ, ସେଇଟା କାହା ଦ୍ୱାରା ବିଲ୍ଟ କରାଯାଇଛି, କାହା ଦ୍ୱାରା ତିଆରି କରାଯାଇଛି? Option number A will be right answer, Varaha Keshari. ଠିକ୍ ଅଛି, ବରାହ କେଶରୀଙ୍କ ଦ୍ୱାରା ବିଲ୍ଡ କରାଯାଇଛି। ଆଚ୍ଛା, ଲିଙ୍ଗରାଜ ଟେମ୍ପୁଲଟା ମୁଁ ପଚାରିଥିଲି ଆପଣଙ୍କୁ, ଏଇଠି ଆନ୍ସର୍ କହିଦେଉଛି। ଲିଙ୍ଗରାଜ ଟେମ୍ପୁଲଟା ଆପଣଙ୍କର କାହା ଦ୍ୱାରା ହେଇଛି? ଲିଙ୍ଗରାଜ ଟେମ୍ପୁଲଟା ଆପଣଙ୍କର ଯଯାତି କେଶରୀ। ଠିକ୍ ଅଛି, ଯଯାତି କେଶରୀ। କିନ୍ତୁ ମଙ୍ଗଳା ଟେମ୍ପୁଲଟା ବରାହ କେଶରୀ। କନଫ୍ୟୁଜ୍ ହେବେନି, ସେଇଥିପାଇଁ କହିଦେଲି ଏଠି। ଠିକ୍ ଅଛି, ଚାଲନ୍ତୁ next question, 35. Who among the following was the first Odia to become Supreme Court judge? ଆପଣଙ୍କର ସୁପ୍ରିମକୋର୍ଟର ଜଜ୍ ହେଇଥିଲେ ଫାଷ୍ଟ ଓଡ଼ିଆ କିଏ କୁହନ୍ତୁ? ଗତିକୃଷ୍ଣ ମିଶ୍ର। ଠିକ୍ ଅଛି, ମିଶ୍ରଜୀ ହେଇଥିଲେ ଆପଣଙ୍କର ଫାଷ୍ଟ ଓଡ଼ିଆ ସୁପ୍ରିମକୋର୍ଟ ଜଜ୍। ଆଚ୍ଛା, ମୋତେ କମେଣ୍ଟରେ ଜଣାଇବେ ଆପଣ, ଫାଷ୍ଟ ଓଡ଼ିଆ ମାନେ ଆମର ହାଇକୋର୍ଟର ଜଜ୍ କିଏ ହେଇଥିଲେ? ଆମର ହାଇକୋର୍ଟ, ଓଡ଼ିଶାର ହାଇକୋର୍ଟ ଯେଉଁ ଅଛି କଟକରେ, ତାର ପ୍ରଥମ ଜଜ୍, ହାଇକୋର୍ଟ ଜଜ୍ କିଏ ହେଇଥିଲେ? ଠିକ୍ ଅଛି, କହିବେ। ଠିକ୍ ଅଛି, ଚାଲନ୍ତୁ। Which of the following is considered to be the first port in Odisha? କେଉଁଟା ଆପଣଙ୍କର ଫାଷ୍ଟ ପୋର୍ଟ ଓଡ଼ିଶାରେ? ଡାମରା, କୀର୍ତ୍ତାନିଆ, ଚାନ୍ଦବାଲି ନା ପାରାଦୀପ? କେଉଁଟା? ଚାନ୍ଦବାଲି। ଭଦ୍ରକରେ ଚାନ୍ଦବାଲି ଅଛି ନା ଆପଣଙ୍କର, ଏଇଟା ଫାଷ୍ଟ ପୋର୍ଟ ଇନ୍ ଓଡ଼ିଶା। ଠିକ୍ ଅଛି। Next, who among the following is responsible for the effective implementation of Sarva Shiksha Abhiyan in Odisha? ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ। ଠିକ୍ ଅଛି। ଓଡ଼ିଶାର ଏଇଟା ଯେଉଁ ସର୍ବଶିକ୍ଷା ଅଭିଯାନ ପାଇଁ କେଉଁଟା ଆମର କିଏ ଇମ୍ପ୍ଲିମେଣ୍ଟ କରିଥିଲା? ଠିକ୍ ଅଛି। ତ ଦେଖନ୍ତୁ, ଓପେପା। ଓପେପାର ଫୁଲ୍ ଫର୍ମ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଓପେପା। ଓପେପାର ଫୁଲ୍ ଫର୍ମ କ'ଣ? Odisha Primary Education Programme Authority, ଯେଉଁଟା ଆପଣଙ୍କର 1996ରେ ଏଷ୍ଟାବ୍ଲିଶ୍ ହେଇଥିଲା। ଠିକ୍ ଅଛି। ତ ସର୍ବଶିକ୍ଷା ଅଭିଯାନ କିଏ କରିଥିଲା? ଓପେପା। ଠିକ୍ ଅଛି, ମନେ ରଖିବେ। Next, who among the following is popularly known as the grand old man of Odisha? Grand old man of India କାହାକୁ କୁହନ୍ତି? ଦାଦା ଭାଇ ନାରୋଜୀଙ୍କି। ଠିକ୍ ଅଛି। Grand old man of Odisha କାହାକୁ କହିବା କୁହନ୍ତୁ? ମଧୁସୂଦନ ଦାସ। ମଧୁସୂଦନ ଦାସ। ଠିକ୍ ଅଛି। Grand old man of Odisha. ଠିକ୍ ଅଛି, ଚାଲନ୍ତୁ। Odisha State Maritime Museum is located at? ଆପଣଙ୍କର ଓଡ଼ିଶା ମ୍ୟାରିଟାଇମ୍ ମ୍ୟୁଜିୟମ୍ କେଉଁଠି ଅଛି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କଟକରେ। ଠିକ୍ ଅଛି, କଟକରେ ଅଛି। Next, first Odia to win Kendriya Sahitya Akademi Award. First Odia to win Kendriya Sahitya Akademi Award କିଏ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ଠିକ୍ ଅଛି। ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ଗୋପୀନାଥ ମହାନ୍ତି ପାଇଛନ୍ତି। ଠିକ୍ ଅଛି। ଗୋପୀନାଥ ମହାନ୍ତି ହେଉଛନ୍ତି ଆପଣଙ୍କର ଫାଷ୍ଟ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଠିକ୍ ଅଛି, ଚାଲନ୍ତୁ next. In which year Kalapahad invaded Odisha? ଆପଣଙ୍କର କଳାପାହାଡ଼ ନାଁ ଶୁଣିଥିବେ ଆପଣ, ଆଈ ମା ବୁଢ଼ୀ ମା କୁହନ୍ତି ସବୁ। ତ କଳାପାହାଡ଼ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲା? ତ ଆନ୍ସର୍ will be 1567 ମସିହା, 1567 ଇୟର୍ରେ ଆପଣଙ୍କର ଓଡ଼ିଶାକୁ ଆକ୍ରମଣ କରିଥିଲା। Next, who is the first Odia international cricket player? ଦେଖନ୍ତୁ, ଆପଣ କନଫ୍ୟୁଜ୍ ହେବା ପାଇଁ ମୁଁ ଦୁଇଟା ଅପସନ୍ ଦେଇଛି, ଶିବ ସୁନ୍ଦର, ଦେବାଶିଷ। ଆ ଭିତରେ ହିଁ ଆପଣ କନଫ୍ୟୁଜ୍ ହେବେ। ଠିକ୍ ଅଛି, ତ କୁହନ୍ତୁ। ତ ଦେବାଶିଷ ମହାନ୍ତି ହେଉଛନ୍ତି ଫାଷ୍ଟ ଓଡ଼ିଆ କ୍ରିକେଟର ଯିଏକି ଇଣ୍ଡିଆ ପାଇଁ ଖେଳିଥିଲେ, ରାଇଟ୍? ଚାଲନ୍ତୁ, ଶିବ ସୁନ୍ଦର ଦାସ ମଧ୍ୟ ଖେଳିଛନ୍ତି, ସେକେଣ୍ଡ ଓଡ଼ିଆ। ଠିକ୍ ଅଛି, ସେ ଜଣେ ବ୍ୟାଟ୍ସମ୍ୟାନ୍, ଦେବାଶିଷ ମହାନ୍ତି ହେଉଛନ୍ତି ଜଣେ ବୋଲର। ଠିକ୍ ଅଛି, ଚାଲନ୍ତୁ next. Bande Utkal Janani is the state song of Odisha is composed by? ଆପଣଙ୍କର ଯେଉଁ ବନ୍ଦେ ଉତ୍କଳ ଜନନୀ ଆପଣ ଗାଆନ୍ତି, ଓଡ଼ିଶା ଯେବେ ସ୍ୱାଧୀନ ହେଇଥିଲା ଆପଣଙ୍କର ଏପ୍ରିଲ 1, 1936ରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହେଇଥିଲା। ତ ସେଇ ଦିନଠୁ ଆମେ ଏପ୍ରିଲ 1କୁ ଆମର କ'ଣ ଓଡ଼ିଶା ସ୍ୱତନ୍ତ୍ର ଦିବସ, ପ୍ରଦେଶ ଦିବସ ଭାବେ ଆମେ ପାଳୁଛେ। ତ ସେଇଦିନ ଆମେ ଗୋଟେ ଗୀତ ଗାଉ, ବନ୍ଦେ ଉତ୍କଳ ଜନନୀ। ତ ତାର ଲେଖକ କିଏ? ଆନ୍ସର୍ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି। ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କ'ଣ ଉପାଧି ଦିଆହେଇଛି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖିବେ, ଓଡ଼ିଶାରେ ଏଇଟା ବହୁତ ଏକ୍ଜାମ୍ରେ ଏଇଟା ଆସେ। ଠିକ୍ ଅଛି। କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ। ଠିକ୍ ଅଛି। Next question number 44. Who among the following had the first martyr of Odisha who sacrifice his life fighting against the British in 1804? ଆପଣଙ୍କର 1804ରେ ଫାଷ୍ଟ କିଏ ଆମର ଶହୀଦ ହେଇଥିଲେ ଓଡ଼ିଶାରୁ? ସେ କହିଛି ବ୍ରିଟିଶଙ୍କ ସହିତ ଲଢ଼େଇ କରିକି କିଏ ଶହୀଦ ହେଇଥିଲେ? Option number B will be right answer, Jayee Rajguru, ଯେଉଁଟାକୁ ତାଙ୍କର ଫୁଲ୍ ନାଁ କ'ଣ? ଜୟକୃଷ୍ଣ ରାଜଗୁରୁ। ଠିକ୍ ଅଛି। Next, which of the following tribes constitute the largest group among the tribe population in Odisha? ଓଡ଼ିଶାରେ ସେ କହିଛି କେଉଁଟା, କେଉଁ ଟ୍ରାଇବ୍, କେଉଁ ଆଦିବାସୀ ସବୁଠୁ ବେଶୀ ସଂଖ୍ୟାରେ ଅଛନ୍ତି? ଠିକ୍ ଅଛି। ତ option number C will be right answer, Kandha. କନ୍ଧମାନେ ଆମର ଓଡ଼ିଶା ଟ୍ରାଇବ୍ରେ ଅଧିକା ପପୁଲେସନ୍ ତାଙ୍କର ଅଛି। Okay, next question, question number 46. Sadharan Pathe is an autobiography of written by? ଆପଣଙ୍କର ସାଧାରଣ ପଥେ କିଏ ଲେଖିଛନ୍ତି? ଅଟୋବାୟୋଗ୍ରାଫି କାହାର? ଅଟୋବାୟୋଗ୍ରାଫି ମାନେ ନିଜ ଉପରେ ସିଏ ଲେଖିଛନ୍ତି। ଠିକ୍ ଅଛି। ବାୟୋଗ୍ରାଫି ହେଲେ ଅନ୍ୟ ଉପରେ, କିନ୍ତୁ ଅଟୋବାୟୋଗ୍ରାଫି ହେଲେ ନିଜ ଉପରେ। ଠିକ୍ ଅଛି। କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ଆପଣଙ୍କର ଅଟୋବାୟୋଗ୍ରାଫି ସାଧାରଣ ପଥେ? ହରେକୃଷ୍ଣ ମହତାବ, ପ୍ରଥମ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ଠିକ୍ ଅଛି। ସିଏ ଲେଖିଛନ୍ତି ସାଧାରଣ ପଥେ। Next, who was the leader of the popular Khordha rebellion? ଆପଣଙ୍କର ଯେଉଁ ପାଇକ ରିବେଲିୟନ୍ ହେଇଥିଲା ଖୋର୍ଦ୍ଧାରେ, କିଏ ଲିଡର ଥିଲେ ପପୁଲାର? କିଏ ଥିଲେ? ବକ୍ସି ଜଗବନ୍ଧୁ। ଠିକ୍ ଅଛି। ବକ୍ସି ଜଗବନ୍ଧୁ ଥିଲେ ଆପଣଙ୍କର ଖୋର୍ଦ୍ଧା ପାଇକ ରିବେଲିୟନର ଲିଡର, ମନେ ରଖିବେ। Next, which book is still followed for the preparation of Panjika in Odisha? ଆପଣଙ୍କର ଯେଉଁ ପାଞ୍ଜିକା ଦେଖିକି କରନ୍ତି, ଠିକ୍ ଅଛି, ତ ସେଇଟା କେଉଁ ବୁକ୍ରୁ ଆମର ପାଞ୍ଜିକା ଦେଖା ହୁଏ, ଏବେ ବି ଦେଖା ହେଉଛି? ସିଦ୍ଧାର୍ଥ ଦର୍ପଣ। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଉଛି ସିଦ୍ଧାର୍ଥ ଦର୍ପଣ। ଠିକ୍ ଅଛି। Next, who is known as Mother Teresa of Odisha? Mother Teresa of Odisha କାହାକୁ କୁହନ୍ତି?
ରମାଦେବୀ। ରମାଦେବୀଙ୍କୁ କୁହାଯାଏ ମଦର ଟେରେସା ଅଫ୍ ଓଡ଼ିଶା। ଠିକ୍ ଅଛି। Next question number 50. Which one of the following is the first Odia novel? First Odia novel ଆପଣଙ୍କୁ ପଚାରିଛି, କେଉଁଟା ହେବ ରାଇଟ୍ ଆନ୍ସର୍? ମାଟିର କଥା, ପଦ୍ମାବଳୀ, ବାବାଜୀ ନା ନନ୍ ଅଫ୍ ଏବଭ୍, କେଉଁଟା? ତ ପଦ୍ମମାଳୀ ହେଉଛି ଆପଣଙ୍କର right answer, first Odia novel. ଠିକ୍ ଅଛି। ତ କମେଣ୍ଟରେ ଦେବେ ଏଇଟାକୁ ଲେଖିଛନ୍ତି କିଏ, first Odia novel written by whom ଆପଣଙ୍କ କୋଶ୍ଚିନ୍ ରହିଲା। ମୁଁ ପାଞ୍ଚ ସାତଟା କୋଶ୍ଚିନ୍ ଆପଣଙ୍କୁ ପଚାରିଛି ପୁରା ଭିଡ଼ିଓ ସାରା, ଆପଣ ନିଶ୍ଚିନ୍ତ ଭାବେ କମେଣ୍ଟରେ ମେନସନ୍ କରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର top 50 question, Odia GK question top 50। ଠିକ୍ ଅଛି। ଟପ୍ 50 ଓଡ଼ିଆ ଜିକେ କୋଶ୍ଚିନ୍ ସରିଗଲା। ଏଇଟା ହେଉଛି ପାର୍ଟ 1। ଠିକ୍ ଅଛି। ପାର୍ଟ 1 ସରିଗଲା। ଠିକ୍ ଅଛି। ତ part 2, part 3, part 4, part 5 ଆଗକୁ ଆସିବ। ଠିକ୍ ଅଛି। ନିଶ୍ଚିନ୍ତ ଭାବେ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ମନ୍ତବ୍ୟ ଆପଣ କମେଣ୍ଟରେ ଜଣାଇବେ ମୋତେ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।